ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଚାଲିଗଲା 10 ଜୀବନ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଘଟିଛି ଏଭଳି କିଛି ଗୁଳିମାଡ଼। ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ବେଳେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ତେବେ ଦୁଇଟି ଗାଡ଼ିରେ ଆକ୍ରମଣକାରୀମାନେ ଆସି ଗୁଳି ଚଳାଇଥିଲେ ଏବଂ ଘଟଣାସ୍ଥଳରୁ ପଳାଇବା ସମୟରେ ଆଖିବୁଜା ଗୁଳି ଚଳାଇଥିଲେ। ତେବେ ମୃତକଙ୍କ ମଧ୍ୟରେ ଜଣେ ଅନଲାଇନ୍ କାର୍ ଡ୍ରାଇଭର ଥିବା ଜଣାପଡ଼ିଛି। ତେବେ ଏହି ଗୁଳିକାଣ୍ଡ ଆଜି ସକାଳେ ଜୋହାନ୍ସବର୍ଗ ବାହାରେ ଏକ ବାର୍ରେ ଘଟିଥିଲା। ଅଜଣା ବନ୍ଧୁକଧାରୀମାନେ ଗୁଳି ଚଳାଇବାରୁ 10 ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଚଳିତ ମାସରେ ଦକ୍ଷିଣ ଆଫ୍ରିକାରେ ଏହା ହେଉଛି ଦ୍ୱିତୀୟ ଗୁଳିକାଣ୍ଡ। ତେବେ ଗତ ଡିସେମ୍ବର 6ରେ ଦୁର୍ବୃତ୍ତମାନେ ରାଜଧାନୀ ପ୍ରିଟୋରିଆ ନିକଟରେ ଏକ ହଷ୍ଟେଲରେ ଆକ୍ରମଣ କରି ଏକ 3 ବର୍ଷର ଶିଶୁ ସମେତ 12 ଜଣଙ୍କୁ ହତ୍ୟା କରିଥିଲେ। ତେବେ ପୋଲିସ କହିଛି ଯେ ଗୁଳିକାଣ୍ଡ ଏପରି ଏକ ସ୍ଥାନରେ ହୋଇଥିଲା ଯେଉଁଠାରେ ବେଆଇନ ଭାବରେ ମଦ ବିକ୍ରି ହେଉଥିଲା। ତେବେ ଦକ୍ଷିଣ ଆଫ୍ରିକାରେ 63 ନିୟୁତ ଲୋକଙ୍କ ଘର ଥିବାବେଳେ ସେଠାରେ ଅପରାଧ ହାର ଅଧିକ ବୋଲି ଜଣାଶୁଣା, ଯେଉଁଥିରେ ବିଶ୍ୱର ସର୍ବାଧିକ ହତ୍ୟା ହାର ମଧ୍ୟରୁ ଗୋଟିଏ ଅନ୍ତର୍ଭୁକ୍ତ। ତେବେ ଆଜିର ଏହି ଗୁଳିକାଣ୍ଡ କାହିଁକି ଓ କିଏ କରିଛି, କେଉଁଥିପାଇଁ କରିଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।